ଦେଶର ୭୯ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମ୍ବଲପୁର ବରେଇପାଲିଠାରେ ଅବସ୍ଥିତ ଟ୍ରକ ୟୁନିଅନ କାର୍ଯ୍ୟାଳୟରେ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ୟୁନିଅନ ସଭାପତି ଶ୍ରୀ ସୁରେନ୍ଦ୍ର ସିଂ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମସ୍ତେ ଏକ ସାଙ୍ଗରେ ଏକ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଉପସଭାପତି ସନ୍ତୋଷ ଅଗ୍ରୱାଲ, ସମ୍ପାଦକ ରବୀନ୍ଦ୍ର ପ୍ରସାଦ କଅଁର, ସହ ସମ୍ପାଦକ ସନ୍ତୋଷ ଲାମ୍ବା, କୋଷାଧ୍ୟକ୍ଷ ନରେଶ ଅଗ୍ରୱାଲ ପ୍ରମୁଖ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିଅନର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ରଥ, କଂୱାଲଜିତ ସିଂ, ବରମେଶ୍ୱର ସିଂ, ନରେଶ କୁମାର ମିଶ୍ର, ମହିନ୍ଦ୍ର ସିଂ ରାଇନା, ନିରଂଜନ ପଟ୍ଟନାୟକ, ବାସୁଧର ଅଗ୍ରୱାଲ, ଶିଶିରକାନ୍ତ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ଶର୍ମା, ରବୀନ୍ଦ୍ର ସିଂ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା କହୁନ୍ ଆଉ ସ୍ୱାଧୀନତା ଉପଲକ୍ଷେ ଆପଣ କାଣା ବାର୍ତ୍ତା ଦେବେ?
ସମ୍ବଲପୁର ଟ୍ରକ୍ ମାଲିକ संघ का सभापति सुरेंद्र सिंह। 79वां स्वतंत्रता दिवस का सब ट्रक मालिक का माने शुभेच्छा और हमारे देशवासियों का भी शुभेच्छा मनाता हूँ। आज जन्माष्टमी त्यौहार के उपलक्ष्य में मैंने आज कृष्ण भगवान से, माँ समलेश्वरी से प्रार्थना करता हूँ जो हमारे सब ସମ୍ବଲପୁର ଟ୍ରକ ମାଲିକ संघ के जितना भी सदस्य हैं हंसी खुशी रहें, उनका घर सब परिवार संपन्न रहें।
ମୁଁ ରବୀନ୍ଦ୍ର ପ୍ରସାଦ କୁଅଁର, ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଆଜି ୭୯ତମ ସ୍ୱାଧୀନତା ତନ୍ତ୍ର ଦିବସରେ ଏବଂ ଜନ୍ମାଷ୍ଟମୀର ଉତ୍ସବର ଅଭିନନ୍ଦନ ଜଣାଉଛି ମୁଁ ସବୁ ମୋର ଭାଇମାନଙ୍କୁ ଏବଂ ଆମର ସମ୍ବଲପୁର ଟ୍ରକ୍ ମାଲିକ ସଂଘର, ଆମର ସମ୍ବଲପୁରର ରାଜ୍ୟବାସୀଙ୍କର, ଦେଶବାସୀଙ୍କର କେମିତି ଉନ୍ନତି ହେବ ସେଥିପାଇଁ ମୁଁ ମା ସମଲେଶ୍ୱରୀଙ୍କର ଆଗରେ ପ୍ରାର୍ଥନା କରୁଛି।
ସମ୍ବଲପୁରରୁ ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.